ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକ ନିତ୍ୟଃ ବିମଳମଚଳಂ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱାಂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ
ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ
ହରି ହରି
ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏ ସୁନ୍ଦର ଦିନରେ ପବିତ୍ରମୟ ଭଗବାନ ଆପଣଙ୍କର ଚିନ୍ତାଧାରାକୁ ପବିତ୍ର କରନ୍ତୁ, ମନୋବୃତ୍ତିକୁ ପବିତ୍ର କରନ୍ତୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଆଷାଢ଼ ମାସ 8 ଦିନ, ଜୁନ ମାସ 22 ତାରିଖ ଶନିବାର। ଆଜି ସକାଳ 8ଟା ପର୍ଯ୍ୟନ୍ତ ମକର ଚନ୍ଦ୍ର ଭୋଗ ହେବ, ତାପରେ ଆସିବ କୁମ୍ଭଚନ୍ଦ୍ର। ଆଜି ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ଏବଂ ବୃଷ, ସିଂହ, କନ୍ୟା ଏ ରାଶିର ଘାତ ବାର। ଶନିବାର ଅଛି, ତେଣୁ ନିହାତି ଏ ପାଞ୍ଚଟି ରାଶିର ବ୍ୟକ୍ତିବିଶେଷମାନେ ନିହାତି ସାବଧାନତା ଅବଲମ୍ବନ କରିବା ଉଚିତ। ଗାଡ଼ି ମଟର ଟିକେ ଦେଖିକି ଚଲାନ୍ତୁ, ନିଜର ଯତ୍ନ ନିଜେ ନିଅନ୍ତୁ। ଗୋଡ଼ରେ, ନିଜର ବାମ ଗୋଡ଼ରେ, ଏ ପାଞ୍ଚଟି ରାଶିର ବ୍ୟକ୍ତି ବିଶେଷମାନେ ବାମ ଗୋଡ଼ରେ କିଛି କଷ୍ଟ ପାଇପାରନ୍ତି, ଟିକେ ସତର୍କ ରହିଲେ ଭଲ ହେବ। ଏବଂ ଆଜି ନିମ୍ବ ମନା ପାଳନ କଲେ ମଙ୍ଗଳ ହେବ। ଏବଂ ଆଜି ହେଉଛି ଗୋଟିଏ ପଞ୍ଚମୀ। ଏ ପଞ୍ଚମୀର ନାଁ ଅଣସର ପଞ୍ଚମୀ। ଭଲ ଦିନଟିଏ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ନାନା ଶୋକ ଦୁଃଖ ଭୋଗିଏ ନର ଦିଏ ପାଶୋରି, କ୍ଷଣେ କ୍ଷଣେ ଲଭେ ପ୍ରମୋଦ କୁସଙ୍ଗକୁ ଆଦରି।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କଣ୍ଟକ ପାଷାଣ ଦୁର୍ଗମ ପଥେ ନିରତେ ଭ୍ରମେ ଅନ୍ତର ବାହାରେ ପୀଡ଼ିତ ହୋଇ ଚଳେ ଶ୍ମଶାନେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହରି ହରି।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବିପକ୍ଷ ପକ୍ଷରେ କୋପଇ କୁଟୁମ୍ବର ପୋଷଣେ, ନିରୀହ ପରାଣୀ ବିନାଶେ ନିଜ ତୃପ୍ତି ସାଧନେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ନମତୁସ୍ତೈ। ପଦ ଆଜ୍ଞା ବାବା କହିଲେ ନିରୀହ ପରାଣୀ ବିନାଶେ ନିଜ ତୃପ୍ତି ସାଧନେ। ଆମେ ନିରୀହ ପ୍ରାଣୀ ଗୁଡାକୁ ନିଜ ଖୁସି ପାଇଁ, ନିଜ ଶାନ୍ତି ପାଇଁ ମାରୁନାହାନ୍ତି କି ଆଜ୍ଞା? ଆଜି ବାର ଅଛି, ଆମିଷ ଖାଇବାକୁ ମନ ହେଲା, ଯାଉଛନ୍ତି ଆପଣମାନେ। ଯୋଉଟା ନିଛକ ସତ ମୁଁ ସେଇଆ କହୁଛି। ଆମେ ତ ଗୋଟିଏ ଜୀବନ ଦେଇପାରିବାନି ନା, ତାହେଲେ ଗୋଟେ ଜୀବନ ନବା କାହିଁକି? କେବେ ଭାବନ୍ତୁ ଥରେ। ଜ୍ଞାନୀ ଭକ୍ତବୃନ୍ଦ ମାନେ ଆସନ୍ତୁ ତା ତଳକୁ ବାବା କଣ କହିଲେ। ଶୀତ ବାତ କାହିଁ ବରଷା ଗିରି ସମ ପୀଡ଼ିତ, ଧନ ବିନେ ଗୃହ ବିହୀନେ ଭୂମି ଶୟନେ ରତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପରଧନ ପୁଣି ଲୋଡ଼ଇ ହୋଇ କେହି ନିମାନ, କେହି ବା ବିପନ୍ନ ହରାଇ ନିଜ ଅର୍ପିତ ଧନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମୋର ଘର ଭୂମି ବୋଲି କରୁଥାନ୍ତି କଳହ, ସେ ସର୍ବକୃଷ୍ଣରେ ଅରପେ ତାର ନଥାଏ ଭୟ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗିରି କନ୍ଦରେ କେ ପଡ଼ଇ କେବେ ପ୍ରମାଦ ବସେ, ନିର୍ଭୟ ପଥକୁ ଆଚରି କେବେ ବୁଲେ ହରସେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କ୍ଳେଶ ଲଭି ତହିଁ ଅତ୍ୟନ୍ତ ପୁଣି ଆସଇ ଫେରି, ଆତ୍ମତତ୍ତ୍ୱ କ୍ଷଣେ ଜାଣିଣ ପୁଣି ଦିଏ ପାଶୋରି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମାୟା ପାଳିତ ଏ ସଂସାରେ ପଥ ଅତି ଦୁର୍ଗମ, ଜିତ ଆତ୍ମା ହୋଇ ସତତ ଦିଅ ଗୁରୁରେ ମନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶେଷ ପଦ, ଜ୍ଞାନ ଖଡ଼ଗ କରେ ଧରିଣ ଶତ୍ରୁ ମୋର ବାମର, ଗୁରୁଙ୍କ ପାଖରେ ରହିଛି ଅସ୍ତ୍ର ସେବ ପୟର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଯିଏ ନିଜର ସବୁ କିଛି ଭଗବାନଙ୍କ ପାଦ ତଳେ ଅର୍ପଣ କରିଦିଏ ନା ବାପା, ତାର ସଂସାରରେ ଡର ନଥାଏ, ଭୟ ନଥାଏ ତାର। ଆରେ ମୋର କଣ ଅଛି ଯେ ମୁଁ ଡରିବି? ହଁ, ଲୋକମାନେ କଳିଟା କଣ ପାଇଁ ଲାଗେ କି ଆଜ୍ଞା?
କେତେଟା କଥା ପାଇଁ କଳି ଲାଗେ। କଣ କଣ? ଗୋଟେ ହେଲା ଧନ, ଗୋଟେ ହେଲା ଭୂମି, ଗୋଟିଏ ହେଲା ନାରୀ। ମତେ କହିଲେ ଆଜ୍ଞା, ସଂସାରରେ କଳି ଲାଗିଲା ତ୍ରେତା ଯୁଗରେ, ରାମ ରାବଣ ଯୁଦ୍ଧ ହେଲା, ମଲେ ଗୁଡ଼ାଏ ଅସୁର ମଲେ, ଗୁଡ଼ାଏ ନିପାତ ହେଇଗଲେ। କାହା ପାଇଁ? ଗୋଟିଏ ନାରୀ ପାଇଁ। ସେ ନାରୀଟି ହେଲେ ମା ସୀତା। ଦ୍ୱାପର ଯୁଗରେ ଭାଇ ଭାଇଙ୍କ ଭିତରେ ଲଢ଼େଇ ହେଲା, କୋଟି କୋଟି ଲୋକ ମରିଗଲେ। କାହା ପାଇଁ? ଭୂମି ପାଇଁ। ଦୁର୍ଯ୍ୟୋଧନ କହିଦେଲା, ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟାଗ୍ରେ ମେଦିନୀ। ଭୂମି ପାଇଁ ହେଲା ଲଢ଼େଇ ଦ୍ୱାପର ଯୁଗରେ। ଆଉ କଳି ଯୁଗଟା ସାରା ଆପଣମାନେ ଦେଖନ୍ତୁ, ସମସ୍ତଙ୍କ ଭିତରେ ଝଗଡ଼ା ଝାଣ୍ଟି କଳି କଜିଆ କେବଳ ଗୋଟେ ଜିନିଷ ପାଇଁ, ତା ନାଁ ହଉଛି କେବଳ ଧନ। ଦେଖନ୍ତୁ ଆଜ୍ଞା, ଏ ତିନିଟା କାରଣ ପାଇଁ ଲଢ଼େଇ ଝଗଡ଼ା ହେଇଥାଏ। କହିଲେ କୃଷ୍ଣଙ୍କୁ ଯିଏ ସବୁ କିଛି ସମର୍ପଣ କରିଦିଏ ତାର ଭୟ ନଥାଏ। ଆରେ ମୋର ହାଣ୍ଡି କୁଣ୍ଡେଇକି ଭାରେ, ମୁଁ କାହାକୁ ଅବା ଡରେ? କ'ଣ ଅଛି କି ମୋର? ମୋ ପିନ୍ଧିଲା ଲୁଗା ଖଣ୍ଡା ତ ଅଛି, ସରିଲା କଥା। ଇଜ୍ଜତ ଢଙ୍କେଇବାକୁ ଯୁଆଡ଼େ ଗଲେ ଖାଇବାକୁ ତ ଭଗବାନ ଥୋଇ ଦେଇଛନ୍ତି, ଜଙ୍ଗଲ ଗଲେ ଫଳମୂଳ ଥୁଆ ହେଇଛି, ନଦୀ କୂଳରେ ବସିଲେ ପାଣି ପିଇଲ, କ'ଣ ନାହିଁ କି ପ୍ରଭୁ ତାଙ୍କ ଭଣ୍ଡାରରେ କ'ଣ ଥୋଇ ନାହାନ୍ତି କି? ପେଟ ଚାଖଣ୍ଡକ ପାଇଁ କ'ଣ ଖାଦ୍ୟ ମହରଗ ହବ କି ଆଜ୍ଞା? କାହିଁକି ଏତେ ମୋର ମୋର, କାହିଁକି ଏତେ ଏ ଜଞ୍ଜାଳ ଆମକୁ ଏମିତି ଗ୍ରାସ କରିଦେଇଛି। କିନ୍ତୁ ସବୁବେଳେ ଯିଏ ଭଗବାନଙ୍କୁ ସମର୍ପଣ କରେ, କୃଷ୍ଣଙ୍କୁ, କଣ? କୃଷ୍ଣ ଶରଣମ ଗଚ୍ଛାମି, କୃଷ୍ଣ ପଦାମ ଭଜାମି, ଅହಂ କୃଷ୍ଣ ସମର୍ପୟାମି, କୃଷ୍ଣ ସର୍ବତ୍ୱ ମେ। ବାପା ମାନେ, ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଗୋଟିଏ ବୁଢ଼ୀଟିଏ ଥିଲା। ଏ ବୁଢ଼ୀର ସଂସାରରେ କେହି ନାହାନ୍ତି, ନିଃସ୍ୱ, ଏକା, ବିବାହ କରିନି, କୋଉଠି ଭିକ ମାଗିବାକୁ ବି ଯାଏନି। ପତ୍ର କୁଡ଼ିଆଟିଏ, ଗୋଟିଏ ବାଳ ଗୋପାଳ କୃଷ୍ଣଙ୍କର ମୂର୍ତ୍ତିଟିଏ ରଖିଛି ଏ ବୁଢ଼ୀ। ସବୁବେଳେ ତାଙ୍କରି ଆଗରେ ବସିଥିବ। ଆଜି ମିଳିଲେ ଖାଇଲା, ଯଦି କେହି ଆଣିକି 3-4 ଦିନରେ ଦିପଟ ପଟେ ରୁଟି ଦେଇଗଲା, ବୁଢ଼ୀ ତାକୁ ହିଁ ପାଣିରେ ବତୁରେଇକି ଲୁଣ ଟିକେ ପକେଇଦବ, ଖାଇଦବ। ଘରେ ହାଣ୍ଡିଟେ ନାହିଁ, ବେଲାଟେ ନାହିଁ, କଳସୀଟେ ନାହିଁ, କିଛି ବି ନାହିଁ। 4 ଦିନରେ 5 ଦିନରେ ଯଦି ପଟେ ରୁଟି ମିଳିଲା ଖାଇଲା, ନହେଲେ ନାହିଁ। ସବୁବେଳେ କୃଷ୍ଣଙ୍କ ପାଖରେ ବସିଥାଏ। ଦେଖ, ବସିଥିବ, ଏମିତି ହାତକୁ ଯୋଡୁଥିବ, ଏମିତି କୀର୍ତ୍ତନ ଟିକେ କରୁଥିବ, ଏମିତି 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 ଚାଲିଥିବ। ଦିନେ ଦିନେ କୃଷ୍ଣଙ୍କ ମୂର୍ତ୍ତିକି ଅନେଇକି ବୁଢ଼ୀ କହିବ, ଠାକୁରେ, ମୁଣ୍ଡ ବାଳ ପାଚିଲା, ଛୁଆଟି ଦିନରୁ ତୋରି ପାଦ ତଳେ ବସିଛି, ତତେ ସବୁବେଳେ ଗାଇଛି ତୋରି ପାଦ ତଳେ ବସି, ମୋ କାଳ ସରିଗଲା। ପ୍ରଭୁ କାଳ ଯାକ ସବୁ ସରିଗଲା, କଣ ଅଛି ମୋର ଆଉ? ବାଳ ପାଚିଲା, କାଳ ସରିଗଲା। ଅନୁସରିତ ଅନୁସରିତ ଅନୁସରିତ। ବୁଢ଼ୀ କହିଲା, ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ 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 ଅନୁସରିତ, ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ ଅନୁସରିତ। କଣ ପାଇଁ? କଣ ବିତରଣ କଲେ କେତେ ଉଣା, କଣ ବିତରଣ କଲେ କେତେ ଉଣା, ହୁଅନ୍ତା କରୁଣା ସରିତ ଅନୁସରିତ। ହରି ହରି। ବୁଢ଼ୀ ହାତ ଯୋଡ଼ି କୃଷ୍ଣଙ୍କ ଆଗରେ କହୁଥବ, ତମ ପାଦକୁ ଅନୁସରଣ କରି କରି ମୋ କାଳ ସରିଗଲା, ବେଳ ପୁରିଗଲା, ବାଳ ପାଚିଗଲା। ବୁଢ଼ୀ ଏମିତି କହୁଥବ, କୃଷ୍ଣଙ୍କ ଆଗରେ ବସିକି ଗୀତ ପଦଟା ଗାଉଥବ।
ଠିକ ଏତିକି ବେଳେ କିଛି ତ ନାହିଁ ନା, 4 ଦିନ ହେଲା କେହି ରୁଟି ପଟେ ଦେଇନାହାନ୍ତି, ବୁଢୀ କିଛି ଖାଇନି ବାପା, ଏମିତି ବସ୍ତବ, କିଏ ଦେଲେ ଖାଇବ ନଦେଲେ ନାହିଁ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ପହଞ୍ଚିଗଲେ ଏଇ ବୁଢୀ ଦୁଆରେ। ଦେଖ, ଦୁଆର ମୁହଁରେ ଠିଆ ହେଇ ପଡ଼ିକି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଜେ ଶଙ୍କରଙ୍କର ଅବତାର ଯିଏ, ନିଜେ ଠିଆ ହେଇ ପଡ଼ିଲେ। ଭବତ ଭିକ୍ଷାମ ଦେହି, ଦୁଆର ମୁହଁରେ ଡାକିଦେଲେ। ଏ ବୁଢୀ କୃଷ୍ଣଙ୍କୁ ମୁଣ୍ଡିଆଟା ମାରିକି ଉଠି ପଡ଼ିଲା। କେହି ଜଣେ ଦୁଆର ମୁହଁରେ ଅତିଥି ଠିଆ ହେଇଛନ୍ତି। ଯେତେବେଳେ ଦୁଆର ମୁହଁକୁ ଆସିକି ଠିଆ ହେଇ ପଡ଼ିକି ଅନେଇ ଦିଏ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଜେ ଭଗବାନ ଶଙ୍କର ଠିଆ ହେଇଛନ୍ତି, ଅନେଇ ଦେଲା। ଭବତ ଭିକ୍ଷାଂ ଦେହି, ଭିକ୍ଷା ପାତ୍ର ଏମିତି ଦେଖେଇ ଦେଇଛନ୍ତି। ଅନେଇ ଦେଲା ବୁଢୀ, ଆଖି କଣରେ ଲୁହ ଦି ଟୋପା ଜକେଇ ଆସିଲା। ଗୁରୁଦେବ, ମୁଁ 4 ଦିନ ହେଲା ଖାଇନି, କିଛି ନାହିଁ ମୋ ଘରେ, ଆପଣ ଫେରେଇ ତ ପାରିବିନି ନା ଦୁଆର ମୁହଁରୁ। ଅତିଥି ପରା ଆପଣ ଦେବତା, ବ୍ରାହ୍ମଣ ଦେବତା, ଆପଣ ପରା ମୋର ପୂଜ୍ୟ, ମୋର ଗୁରୁ, ଆପଣ ଫେରେଇ ତ ପାରିବିନି ନା, କିନ୍ତୁ ନାହିଁ ତ କିଛି, ମୁଁ ଦେବି କଣ? ଶଙ୍କରାଚାର୍ଯ୍ୟ ଏମିତି ଅନେଇଛନ୍ତି, ତୋ ଇଚ୍ଛା ମା, ଯାହା ଦଉଛୁ ଦେ, କିନ୍ତୁ ମତେ ଫେରେଇ ଦେନି। ବୁଢୀ ନଇଁ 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 ଦୌଡ଼ି ଦୌଡ଼ି ଘର ଭିତରକୁ ଆସିଲା। ଚାରିଆଡେ ଏମିତି ଅଣ୍ଡାଳିଲା, କୋଉଠି କଣ ଅଛି, କୋଉଠି କଣ ଅଛି, କିଛି ପାଇଲାନି। ବା ନିଜ ଦୁଆର ମୁହଁରେ ଗୋଟେ ଅଁଳା କୋଳି ଗଛଟେ ଥିଲା, ଗୋଟେ ବୋଲି ଅଁଳା କୋଳି ଘର କଣରେ ପଡିଥିଲା, କେବେଠୁ ଶୁଖି ଯାଇଛି ଅଁଳା କୋଳିଟିଏ। ଏ କୋଳିଟିକୁ ହାତରେ ଧରିକି ଆସିଲା। ଗୁରୁଦେବ, ଏଇ କୋଳିଟି ଅଛି, ଆଉ କିଛି ନାହିଁ। ହସି ହସି ଏମିତି ପାତ୍ର ଦେଖେଇଦେଲେ ଶଙ୍କରାଚାର୍ଯ୍ୟ। ବୁଢୀଟି ଏଇ ଗୋଟିକ ଅଁଳା କୋଳି, ଆଖି କଣରେ ଦି ବୁନ୍ଦା ଲୁହ, ମୁଣ୍ଡରେ ଛୁଇଁଲା, ଦି ହାତରେ ଏମିତି ପକେଇଦେଲା ପାତ୍ରରେ। ଶଙ୍କରାଚାର୍ଯ୍ୟ ଅନେଇଲେ ବୁଢୀର ଗୋଡଠୁ ମୁଣ୍ଡ ଯାକେ। ଯୋଉ ଲୁଗା ଖଣ୍ଡଟା ପିନ୍ଧିଛି ନା, 10 ଜାଗାରେ ଚିରି ଯାଇଛି, ଗଣ୍ଠି ପଡିଛି, ମୁଣ୍ଡ ବାଳ ଗୁଡାକ ସବୁ ଜଟ ଭଳିଆ ହେଇଗଲାଣି, ନିଘା ନାହିଁ, ପେଟ ଯାଇକି ପିଠିରେ ଲାଗିଛି, ପଞ୍ଜରା ହାଡ଼ ଗୁଡାକ ଗଣି ହଉଛି, ଆଖି ଦିଟାଙ୍କ କୋରଡ଼ ଭିତରେ ପଶି ଯାଇଛି। ବୁଢୀ ଅଁଳା କୋଳିଟିକୁ ପକେଇ ଦେଇକି ହାତକୁ ଯୋଡି କହୁଛି, ଗୁରୁଦେବ, 4 ଦିନ ହେଲା ମୁଁ କିଛି ଖାଇନି ତ, ଘରେ କିଛି ନଥିଲା, ତମକୁ କଣ ଦେଇଥାନ୍ତି, ଏଇ ଅଁଳା କୋଳିଟେ ଥିଲା ସେଇଟାକୁ ଦେଲି, ରାଗିବନି, ଅଭିଶାପ ଦବନି, ମୋର କିଏ ଅଛି କି? ମୋ ଗୋପାଳ ତ ବସିଛି, ତାକୁ ଚିନି ଟିକେ ବି ଦେଇପାରୁନି, ଭୋଗ ଲଗେଇ ପାରୁନି, ମୋର କିଏ ଅଛି ଗୁରୁଦେବ? ଶଙ୍କରାଚାର୍ଯ୍ୟ ଅନେଇଲେ, ବାହାରେ ମା, ବାহ, କଣ ନଦେଲୁ ତୁ ମତେ, କଣ ନଦେଲୁ? 4 ଦିନର ଭୋକିଲା ତୁ, କିନ୍ତୁ ଅଁଳା କୋଳିଟି ଆଣିକି ମତେ ଦେଲୁ, ତୁ ମୋ ଥାଳରେ ପକେଇ ଦେଲୁ ନା। ଏମିତି ଜଗତଗୁରୁ ଶଙ୍କର ଦୁଆର ମୁହଁରେ ଠିଆ ହେଇକି ହାତ ଯୋଡ଼ିଲେ, ଏ ମା ଲକ୍ଷ୍ମୀ, ଓମ୍ ମହାଲକ୍ଷ୍ମୀ, ସ୍ତୁତି ପଢିଲେ ଶଙ୍କରାଚାର୍ଯ୍ୟ। ଓମ୍ ମହାଲକ୍ଷ୍ମୀ ଦେବ୍ୟୈ ଚ ବିଦ୍ମହେ ବିଷ୍ଣୁ ପତ୍ନ୍ୟା ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଲକ୍ଷ୍ମୀ ପଦ୍ମାଳୟ ପଦ୍ମା କମଳା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ବେଦ ମନ୍ତ୍ର ପଢିଲେ, ଓମ୍ ଶ୍ରୀ ଅସ୍ୟତେ ଲକ୍ଷ୍ମୀଶ୍ଚ ପତ୍ନା ହୋରାତ୍ରେ ପାରୁଷେ ନକ୍ଷତ୍ରାଣି ରୂପମୈ ଶୂନ୍ୟ ବ୍ୟାତମ ଇଷ୍ଟୁ ନିଶାଣ ମମ ଈଶାଣ ସର୍ବଲୋକମୈଶାଣ। ମା ଲକ୍ଷ୍ମୀ, ଶଙ୍କରାଚାର୍ଯ୍ୟ ଡାକୁଛନ୍ତି ମାନେ ମା ଲକ୍ଷ୍ମୀ ନିଜେ ଆସି ଠିଆ ହେଇ ପଡ଼ିଲେ। କଣ ହେଇଛି, କାହିଁକି ମତେ ସ୍ମରଣ କଲ? ଶଙ୍କରାଚାର୍ଯ୍ୟ ହାତ ଯୋଡ଼ି କହିଲେ, ମା, ଯଦି କିଛି ମୋ ଜୀବନରେ ପୁଣ୍ୟ ଫଳ ମୁଁ ପୁଣ୍ୟ ରାଶି କରିଥାଏ, ସେ ପୁଣ୍ୟର ବିନିମୟରେ ଏ ବୁଢ଼ୀକି ଟିକେ କଣେଇକି ତୁ ଅନେଇ ଦେ ମା। ଲକ୍ଷ୍ମୀ ଏମିତି ଅନେଇ ଦେଲେ। କଣ ହେଲା ଜାଣିଛ ବାପା? ଗଛରୁ ଗୋଟିଏ ଅଁଳା କୋଳି ଫଳ ତୋଳିକି ତା ଥାଳିରେ ଦେଇଥିଲା ନା ବୁଢୀ, ଘର ସାରା ସୁନାର ଅଁଳା ଗୁଡାକ ବୃଷ୍ଟି ହେଇଗଲା ବୁଢୀର ଘର ସାରା। ବୁଢୀ ଅନେଇ ଦେଲା ସୁନା ଅଁଳା ଗୁଡାକ, ଦୌଡ଼ିଗଲା, ତା ଯୋଉ କୃଷ୍ଣ ମୂର୍ତ୍ତି ରଖିଥିଲା ନା, ଦୌଡ଼ିଗଲା, ଏମିତି ଟେକି ଆଣିକି ଛାତିରେ କୁଣ୍ଢେଇ ଧରିଲା। ଏ କାହ୍ନା, ତୁ ମୋଠୁ ଦୂରେଇ ଯିବୁ ବୋଲି ଏସବୁ ମତେ ଦଉଛୁ କିରେ? କଣ ହବ ଏସବୁ ମୋର? ମୁଁ ତ ତତେ ପାଇଛି ନା, ଅସଲ ସୁନା ପାଇଛି, ମୋର କଣ ହବ ରେ? ମନା କରିଦେ, ମନା କରିଦେ, ଏସବୁ ନେଇଯାଆନ୍ତୁ, ତୁ ମୋ ପାଖରେ ଥାରେ ମୋ ଧନ, ମୋ ସୁନା। ମୋର କଣ ହବ ଏସବୁ? ଏ ଅଁଳା କୋଳି ମୁଁ କଣ କରିବି? ଏ ସୁନାରେ ମୋର କଣ କାମ ଅଛି? ନେଇଯା ନା ସବୁ। ଏମିତି କୁଣ୍ଢେଇକି ଧରିଥାଏ ଗୋପାଳ ମୂର୍ତ୍ତିକୁ, କୃଷ୍ଣ ମୂର୍ତ୍ତିକୁ। ହେ ବାପା, ଯିଏ କୃଷ୍ଣଙ୍କୁ ସବୁ ସମର୍ପଣ କରିଦେଇପାରେ, ଧନ ସମ୍ପତ୍ତି ସୁନା ରୂପା କଣ ହବ ଏସବୁ? ଅସଲ ସୁନା ଯିଏ ପାଇଛି, ଚିନ୍ତାମଣି ପଦ ଯାର ହୃଦେ ହୋଇଥାଇ ହାର, ସେନିକି ଲୋଡ଼ଇ ଆନ ରତ୍ନ, ଜାତି ପୁଷ୍ପ ଯିଏ ଘେନଇ ସେନିକି ବାସଙ୍ଗେ ସ୍ନେହୀ। ଚିନ୍ତାମଣି ରତ୍ନ ଯିଏ ପାଇଛି, ଏ ସୁନା କଣ କରିବ ସିଏ? ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆପଣେଇ ନିଅନ୍ତୁ ନା ଭଗବାନଙ୍କୁ, ସବୁ ଠିକ ହେଇଯିବ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଦର୍ଶକ ବନ୍ଧୁ, ଆମର ଏବେ ଚାଲିଛି ରାଶିଫଳ ଉପରେ। ଗତକାଲି ଥିଲା ମେଷ ରାଶି, ଆଜି ହେଉଛି ବୃଷ ରାଶି। ଯେତିକି ବାବୁମାନଙ୍କର ମା ମାନଙ୍କର ବୃଷ ରାଶି ଥିବା ବ୍ୟକ୍ତି ବିଶେଷ ଯେତିକି ସବୁ ବୃଷ ରାଶି ବାବୁମାନଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ଏ ଯୋଡ଼ିଏ ବାର ଶୁଭବାର ହେଇଥାଏ ଏବଂ ତାଙ୍କର ଶୁଭ ରଙ୍ଗ ବା ଶୁଭ ପଥର ହେଉଛି ସବୁଜ ବା ଧଳା ହେଲେ ଚଳିବ, କିନ୍ତୁ ସବୁଜ ବହୁତ ଶୁଭ ହେଇଥାଏ ବୃଷ ରାଶିଙ୍କ ପାଇଁ। ଏବଂ ଯେଉଁମାନେ ବୃଷ ରାଶିର ବ୍ୟକ୍ତିମାନେ, ଏମାନଙ୍କର ରାଶିର ମାଲିକ ବା ରାଶିର ଅଧିପତି ହେଉଛନ୍ତି ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ବା ଶୁକ୍ର। ଆଉ ଗୋଟିଏ କଥା ମନେ ରଖିବେ, ବୃଷ ରାଶିର ବ୍ୟକ୍ତିମାନେ ନିହାତି ଗୋମାତା ସେବା କରିବା ଦରକାର। ହଁ, ବିଶେଷ ଭାବରେ ଶୁକ୍ରବାର ଦିନ ଯଦି ଗୋମାତାର ସେବା କରନ୍ତି ବୃଷ ରାଶିର ବ୍ୟକ୍ତିମାନେ, ବହୁତ ଭଲ ଫଳ ମିଳିଥାଏ। ଆଉ ହଁ, ଶୁକ୍ରବାର ଦିନ ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ନିହାତି ସବୁଜ ଜିନିଷ, ମାନେ କିଛି ଘାସ, କିଛି ପତ୍ର, ଡାଳ, ସବୁଜ ଜିନିଷ କିଛି ଗୋମାତାକୁ ଖାଇବାକୁ ଦିଅନ୍ତୁ। ଏବଂ ତାଙ୍କର ଅତି ପ୍ରିୟ ରଙ୍ଗ ହେଉଛି ସବୁଜ, ନୀଳ, ଗ୍ରୀନ୍, ଏସବୁ ତାଙ୍କର ପ୍ରିୟ ରଙ୍ଗ, ଏସବୁ ତାଙ୍କ ଶୁଭ ରଙ୍ଗ ମଧ୍ୟ ହେଇଥାଏ। ହଁ, ଆଉ ଗୋମାତାକୁ ଶୁକ୍ରବାର ଦିନ ଖାଇବାକୁ ଦେଲେ ବହୁତ ମଙ୍ଗଳ ହେଇଥାଏ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।